କେନ୍ଦ୍ରାପଡାରେ ପୁଣି ଖାକି ଆଉ ମିଡ଼ିଆ ମୁହାଁମୁହିଁ। ଡେରାବିଶ ଥାନା ଆଇଆଇସିଙ୍କ ନାମରେ ଏତଲା। ଜ୍ୟୋତିଙ୍କ ପରେ ଏବେ ଜ୍ୟୋତିର୍ମୟୀ। କେନ୍ଦ୍ରାପଡାରେ ପୁଣି ଖାକିର ଜୁଲୁମ। ବିଗତ 2 ବର୍ଷ ଭିତରେ ବାରମ୍ବାର କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ଲାଗି ରହିଛି ଶୀତଳ ଯୁଦ୍ଧ। ମାର୍ଶାଘାଇ ଥାନାର ଆତ୍ମଘୋଷିତ ଦବଙ୍ଗ ଆଇଆଇସି ଜ୍ୟୋତିବାବୁଙ୍କ ପରେ ଏବେ ଡେରାବିଶ ଥାନାର ବାବୁଆଣୀ ଜ୍ୟୋତିର୍ମୟୀ ମ୍ୟାଡାମଙ୍କ ଲେଡି ଦବଙ୍ଗଗିରି ଆରମ୍ଭ। ଯୁବ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଖବର ସଂଗ୍ରହ କରୁଥିବା ବେଳେ ଡେରାବିଶ ଥାନା ଅଧିକାରିଣୀ ତାଙ୍କ ଫୋନ୍ ଛଡ଼ାଇ ଥାନାରେ ତାଙ୍କୁ ଅଟକାଇ ମାନସିକ ନିର୍ଯାତନା ଦେଇଥିଲେ।
ଡେରାବିଶ ଥାନାକୁ ଗୋଟେ ଖବର ମିଳିଲା ଯେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଛି, ତେଣୁକରି ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି। ଡେରାବିଶ ଥାନା ପରିସରରେ ଖବର ସଂଗ୍ରହ କରୁଥିବା ସମୟରେ ଯିଏକି ଅଭିଯୋଗକାରୀ ଯାଉଥିବା ସମୟରେ ମୁଁ ଭିଡ଼ିଓ ଉତ୍ତୋଳନ କରିଥିଲି, ଯାହାଫଳରେ ସେଠିକାର ଥାନାର ଯିଏ ଅଛନ୍ତି ସେଠି ସାର୍ ଯିଏ ଅଛନ୍ତି, ସିଏ ଯାଇ ମ୍ୟାଡ଼ାମକୁ କହିଥିଲେ କି ଯେ ଏ ପିଲାଟି ଭିଡ଼ିଓ ଉତ୍ତୋଳନ କରୁଛି। ତେଣୁକରି ମୁଁ ବାହାରେ ଛିଡ଼ା ହେଇଥିଲି। ମୋତେ IIC madam ଡାକିଲେ। ଡାକିଲା ପରେ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଛି, ତାଙ୍କ ଚାମ୍ବରକୁ, ପ୍ରଥମେ ମୋତେ ମୋ ପାଖରୁ ମୋବାଇଲ ନେଇଗଲେ। ଏ ପିଲାକୁ ବସାଅ ବୋଲି କହିଲେ। ମାନେ କାହା ସାହସରେ ତୁମେ ଏଠି ଭିଡ଼ିଓ କରୁଥିଲ, କାହିଁକି ଭିଡ଼ିଓ କରୁଥିଲ, କାହା ପରମିସନରେ ଭିଡ଼ିଓ ଉତ୍ତୋଳନ କରିବା ପାଇଁ କିଏ ଦେଲା ଅନୁମତି, ଏମିତି କହି ବିଭିନ୍ନ କଥା କହି ମୋତେ ଦୁର୍ବ୍ୟବହାର କଲେ। ମୋ ମୋବାଇଲ ଛଡ଼େଇ ନେଲେ। ଯେଉଁ ଭିଡ଼ିଓ ବି ମୁଁ ଉତ୍ତୋଳନ କରିଥିଲି ତାକୁ ବି ଡିଲିଟ୍ କରିଦେଲେ। ଅନ୍ୟ କିଛି ଭିଡ଼ିଓ ବି ମୋ ପାଖରେ ଥିଲା, ତାକୁ ବି ଡିଲିଟ୍ କରିଦେଲେ। ଭେଟିବା ପାଇଁ ଯେ ମୋ ନାଁରେ କେସ୍ ହେଇଛି ବୋଲି କହୁଛନ୍ତି, ଯାହାକି ମିଛ କେସ୍ରେ ମୋତେ ଛନ୍ଦିବେ ବୋଲି ଆଗାମୀ ଦିନରେ ଏମାନେ ଧମକ ବି ଦେଇଛନ୍ତି। ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ। ମୋ ଯେହେତୁ ମୋତେ ଦୁର୍ବ୍ୟବହାର କରାଯାଇଥିଲା, ମୋ ମୋବାଇଲ ଛଡ଼ାଇ ନିଆଯାଇଥିଲା, ସେଥିଲାଗି ମୁଁ ଡେରାବିଶ IIC ଯେ ଜ୍ୟୋତିର୍ମୟୀ ସେଠି ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଲିଖିତ ଅଭିଯୋଗ କଲି।
ଥାନା ଅଧିକାରିଣୀଙ୍କ ନାମରେ ସେ ଡେରାବିଶ ଥାନାରେ ହିଁ ଅଭିଯୋଗ କଲେ ସାମ୍ବାଦିକ। ନିଜ ନାମରେ ଥିବା ଏତଲାକୁ ରଖିଲେ ଆଇଆଇସି ଜ୍ୟୋତିର୍ମୟୀ। ସୂଚନା ଅନୁସାରେ ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଡେରାବିଶ ଥାନାରେ ଦ୍ୱାରସ୍ଥ ନେଇ ଥାନା ପରିସରରେ ପୀଡ଼ିତାଙ୍କ ପ୍ରତିକ୍ରିୟା ନେଇ ଖବର ସଂଗ୍ରହ କରିବାକୁ ଯାଇଥିଲେ ଡେରାବିଶ ବ୍ଲକର ଜଣେ ଯୁବ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ। ଥାନା ପରିସରରେ ଆଇଆଇସି ଜ୍ୟୋତିର୍ମୟୀ ସେଠୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସାମ୍ବାଦିକ। ସର୍ବେଶ୍ୱର ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଥାନା ଅଧିକାରିଣୀ ଓ ତାଙ୍କ ସହଯୋଗୀ ଥାନା କର୍ମଚାରୀ ସର୍ବେଶ୍ୱରଙ୍କ ମୋବାଇଲ ଫୋନ୍ ଛଡ଼ାଇ ତାଙ୍କୁ ଥାନାରେ ଅଟକାଇ ଦେଇ ଅପମାନିତ କରିବା ସହ ନାନାଦି ଦୁର୍ବ୍ୟବହାର କରିଥିଲେ। ଏପରିକି ମୋବାଇଲ ଫୋନ୍ରୁ ସମସ୍ତ ସଂଗୃହୀତ ଭିଡିଓ ମଧ୍ୟ ଡିଲିଟ୍ କରି କାଟି ଦେଇଥିଲେ ଥାନା କର୍ମଚାରୀ। ଏନେଇ ସର୍ବେଶ୍ୱର କେନ୍ଦ୍ରାପଡ଼ାର କିଛି ବରିଷ୍ଠ ସାମ୍ବାଦିକଙ୍କ ସହ ଆଲୋଚନା କରିବା ପରେ ଡେରାବିଶ ଥାନାରେ ସେହି ଥାନା ଅଧିକାରିଣୀଙ୍କ ନାମରେ ହିଁ ଅଭିଯୋଗ କରିଛନ୍ତି। ଥାନା ଅଧିକାରିଣୀ ବିନା କାରଣରେ ସର୍ବେଶ୍ୱରଙ୍କ ମୋବାଇଲ ଛଡ଼ାଇ କାର୍ଯ୍ୟରତ ଅବସ୍ଥାରେ ସାମ୍ବାଦିକଙ୍କ ଉପରେ ଜୁଲୁମ ଦେଖାଇବା ସହ ଖବର ସଂଗ୍ରହରେ ବାଧା ସୃଷ୍ଟି କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ଏନେଇ ସର୍ବେଶ୍ୱର ଡେରାବିଶ ଥାନା ଡିସିଓଙ୍କ ଜରିଆରେ ଏତଲା ଦେଇଥିଲେ। ଡିସିଓ ଏତଲାଟିକୁ ଗ୍ରହଣ କରିବା ସହ ଥାନା ଇନଚାର୍ଜକୁ ତାଙ୍କ ନିଜ ନାମରେ ଥିବା ଏତଲାଟିକୁ ପ୍ରଦାନ କରିଥିଲେ। ଥାନା ଅଧିକାରିଣୀ ନିଜ ନାମରେ ନିଜେ କେବେ ଏତଲାଟିକୁ ରୁଜୁ କରି ନିଜ ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଛି। ଅପରପଟେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଉକ୍ତ ସାମ୍ବାଦିକଙ୍କୁ ନ୍ୟାୟ ଦାବି କରିଛନ୍ତି ସଂଘର ସଦସ୍ୟ। ଯଦି ନ୍ୟାୟ ନ ମିଳେ ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ହଁ, ଆମେ ଡେରାବିଶ ଥାନାକୁ ଗୋଟେ ଅଭିଯୋଗ ନେଇକି ଆସିଥିଲୁ ଯେ ଆଇଆଇସିଙ୍କ ନାଁରେ ଆଇଆଇସିଙ୍କ ପାଖରେ ଅଭିଯୋଗ ହେଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ଆଜି ଯେତେବେଳେ କୌଣସି ଖବର ପାଇ ସେ ନ୍ୟୁଜ୍ କଭର କରିବା ପାଇଁ ଆସିଥିଲେ, ତାଙ୍କୁ ଆଇଆଇସି ମ୍ୟାଡ଼ାମ୍ ଯିଏ ଅଛନ୍ତି ଜ୍ୟୋତିର୍ମୟୀ ସେଠୀ, ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କ ମୋବାଇଲ ଛଡ଼େଇ ନେଇକି ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବସାଇ ରଖିଥିଲେ, ଯାହାକୁ ଆମେ ନିନ୍ଦା କରିବା ସହ ଆଇଆଇସିଙ୍କ ନାଁରେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ସାମ୍ବାଦିକଟିଏ ଏଠି ମାନେ ଦୁର୍ବ୍ୟବହାର ଶିକାର ହେଉଛି, ତେଣୁ ସାଧାରଣ ଜନତା ଏଠି କିଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଯାଉଥିବ, କିଭଳି ଭାବରେ ଏଠି ହଇରାଣ ହରକତ କରାଯାଉଥିବ, ଆଉ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଥିବ ଡେରାବିଶ ଥାନାରେ, ତାହା ଜଳ ଜଳ ଉଦାହରଣ। କିଛି ଦିନ ତଳେ ଜିଲ୍ଲାରେ ମାର୍ଶାଘାଇ ଥାନାର ଅଧିକାରୀଙ୍କ ଦବଙ୍ଗଗିରି ଚାଲିଥିବା ବେଳେ ପୁଣି ଏବେ ଡେରାବିଶ ଥାନା ଅଧିକାରିଣୀଙ୍କର ଦବଙ୍ଗଗିରି ଗୋଟେ ସାମ୍ବାଦିକ ପ୍ରତି ଚଲେଇଛନ୍ତି। କିନ୍ତୁ ଏହାକୁ ଘୋର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆମେ ଦାବି ରଖୁଛୁ। ଆଗାମୀ ଦିନରେ ଯଦି ଆଇଆଇସିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ରାଜ୍ୟ ସାରା ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଡେରାବିଶ ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଦାୟୀ ରହିବେ।